ଯେଉଁ ରାମଦାସ ଲକ୍ଷ୍ମଣଙ୍କର ଭକ୍ତ, ପୁତ୍ର ଏବଂ ପତ୍ନୀଙ୍କୁ ସାଙ୍ଗରେ ଧରି ଗାଁ ମୁଣ୍ଡରେ ଛୋଟିଆ ମଠଟିଏ କରି ସାଧୁ ବୈଷ୍ଣବ ସେବା କରନ୍ତି। ସାଧୁ ବୈଷ୍ଣବ ସେବା କରି ତାଙ୍କ ଧନ ସରିଯିବା ପରେ ଜମିଦାରଙ୍କ ପାଖରୁ ଧନ ଆଣିଛନ୍ତି। କେତେ ବା ଧନ ଆଉ ଆଣିବେ? ଜମିଦାରଙ୍କ ଧନ ସେ ସୁଝି ପାରୁନାହାନ୍ତି, କରଜ କରିସାରିଲେଣି। ଗୋଟିଏ ନୁହେଁ, ଦୁଇ ଜଣ ନୁହେଁ, 4-5 ଜଣ ଜମିଦାରଙ୍କ ପାଖରୁ କରଜ କରିସାରିଲେଣି। ତାଙ୍କ ପାଖରେ ଆଉ କାଣି କଉଡ଼ିଟିଏ ବି ନାହିଁ। ଆକସ୍ମିକ ଭାବରେ 5000 ମୁକୁଟ ବନ୍ଧା ସାଧୁ ଗୋସେଇଁ ଆସି ପହଞ୍ଚି ଯାଇଛନ୍ତି। କହୁଛନ୍ତି, ରାମଦାସେ, ଆଉ ବିଳମ୍ବ କାହିଁକି କରୁଛ? ଆମ ଚର୍ଚ୍ଚା ବେଗେ କର। ହେଲେ ଆଙ୍କ ପାଖରେ ତ ଖୁଦ କଣିକାଟିଏ ନାହିଁ, ଏ ଚର୍ଚ୍ଚା କେମିତି କରିବେ? ଭଗବାନଙ୍କ ଆଶୀର୍ବାଦ ଆକସ୍ମିକ ଭାବରେ ହେଇଥାଏ। ତେଣୁ ଯେତେବେଳେ 1000 ଶିଷ୍ୟଙ୍କୁ ଧରି ଋଷି ଦୁର୍ବାସା ପହଞ୍ଚିଲେ ପାଣ୍ଡବମାନଙ୍କ ପାଖରେ, ପାଣ୍ଡବମାନଙ୍କ ପାଖରେ ଥିଲା ଅକ୍ଷୟ ପାତ୍ର। ଯେଉଁ ଅକ୍ଷୟ ପାତ୍ରରୁ ଯେତେ ଖାଇଲେ ବି ସରିବନି। ଆଉ ଶେଷରେ ଦ୍ରୌପଦୀ ଖାଇସାରିବା ପରେ ଅକ୍ଷୟ ପାତ୍ରରୁ ସବୁ ସରିଯିବ। ଦୁର୍ଯ୍ୟୋଧନ ଜାଣିଛନ୍ତି, କପଟ କରି ପଠେଇଛନ୍ତି ଋଷି ଦୁର୍ବାସାଙ୍କୁ। ଦୁର୍ବାସା ଯାଉଛନ୍ତି ଏକଥା ଜାଣିପାରିଲେ ଭଗବାନ ଶ୍ରୀକୃଷ୍ଣ ଆକସ୍ମିକ ଭାବରେ ପହଞ୍ଚିଗଲେ ଦ୍ରୌପଦୀଙ୍କ ପାଖରେ। ଏ ତ ସଖା ଆଉ ସଖୀ, ସାଙ୍ଗ ସାଙ୍ଗ ଭିତରେ କ'ଣ ମାନ ସମ୍ମାନ ଭଲ ମନ୍ଦ ଥାଏ। ସଖୀ, ତମେ ଖାଇସାରିଲଣି? ଦ୍ରୌପଦୀ ଖାଇସାରିବା ପରେ ତାଙ୍କ ଯେଉଁ ଆଙ୍ଗୁଠି କନ୍ଦିରେ ଗୋଟିଏ କଣିକା ଲାଗିଯାଇଥିଲା, ସେଇ କଣିକାଟାକୁ ଭଗବାନ କୃଷ୍ଣ ଖାଇଦେଲେ। ଶ୍ରୀକୃଷ୍ଣଙ୍କ ପେଟ ଭରିଗଲା। ଋଷି ଦୁର୍ବାସା ଆଉ ତାଙ୍କର 1000 ଶିଷ୍ୟ ସମସ୍ତଙ୍କ ପେଟ ଭରିଗଲା। ଆଉ ଯିବେ କ'ଣ, ମାଗିବେ କ'ଣ? ତେଣୁ ଭଗବାନଙ୍କ କୃପାଟା ଏମିତି ମିଳେ, ଅସମ୍ଭବକୁ ସମ୍ଭବ ଏମିତି କରନ୍ତି। ତେଣୁ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ରାମଦାସ ବସିଛନ୍ତି, ମୁଁ କ'ଣ କରିବି? 5000 ଗୁରୁ ଡାକୁଛନ୍ତି, ସାଧୁ ଡାକୁଛନ୍ତି, ତାଙ୍କୁ ଭୋଜନ ଦେବି। ତାହେଲେ ଏମିତି ଗୋଟିଏ ଅଦ୍ଭୁତ କୃପା କ'ଣ ରାମଦାସଙ୍କ ପାଇଁ ହେବ ନା ହେବନି? କ'ଣ ଘଟିଛି ତାଙ୍କ ଜୀବନରେ? ବିଳମ୍ବ ହେଲେ ଅତିଥିମାନେ ଗାଳି ଦେବେ, ଆଉ କିଛି ବାଟ ନାହିଁ। ଆଜ୍ଞା, ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଆପଣମାନେ ବସନ୍ତୁ। ସାନ୍ତ୍ୱନା ଦେଇକିରି ବସେଇ ଦେଇଛନ୍ତି ରାମଦାସ। ଏଇଟା ଶୁଖିଲା ଭରସା ନା ଏ ଭରସା ଫଳବତୀ ହେବ, ତାହା ଆପଣ ଜାଣନ୍ତି ନା ମୁଁ ଜାଣେ? ପ୍ରଭୁର ମାୟା କିଏ ବା ଜାଣିବ? ପ୍ରଭୁ କି ମାୟା କରିବେ, ନିରାଶ କରିବେ କି ଆଶ୍ରା ଦେବେ? ସାଧୁମାନଙ୍କୁ ସମସ୍ତଙ୍କୁ ବସେଇ ଦେଲେ। କହିଲେ, ମହାତ୍ମା, ଆପଣ ଦେଖୁଛନ୍ତି ଏଇ ଯେଉଁ ମଠ, ଇଏ ମୋର ନୁହେଁ, ଇଏ ପ୍ରଭୁ ଲକ୍ଷ୍ମଣଙ୍କର। ବସିଛନ୍ତି ପ୍ରଭୁ ଲକ୍ଷ୍ମଣ। ଲକ୍ଷ୍ମଣଙ୍କର ମୂର୍ତ୍ତିକୁ ଦେଖେଇଦେଲେ, ପ୍ରଭୁ ବସିଛନ୍ତି, ଆପଣ ଏଇଠି ବସିଯାଆନ୍ତୁ, ଆପଣଙ୍କ ପାଖରେ ପ୍ରଭୁ ଅଛନ୍ତି, ପ୍ରଭୁ ବସିଛନ୍ତି ଏଠି, ମୁଁ ଯାଉଛି, ଆପଣଙ୍କର ସେବା ପ୍ରଭୁ କରିବେ। ଏଇ କଥା କହିଦେଇକି ରାମଦାସ ଭିତରକୁ ଚାଲିଗଲେ। ପତ୍ନୀକୁ ଡାକିଲେ, ଟିକେ ଶୁଣ। ପୁଅକୁ ଡାକିଲେ, ବାବାରେ ଟିକେ ବସ ମୋ ପାଖରେ। ପତ୍ନୀ ଏବଂ ପୁତ୍ରଙ୍କ ପାଖରେ ବସେଇଲେ, ଆମେ କ'ଣ କରିବା? 5000 ସାଧୁ ବସିଛନ୍ତି, ଆମେ ତାଙ୍କୁ ଭୋଜନ କେମିତି ଦେବା? ଏଣେ ସାଧୁମାନଙ୍କୁ କହିଗଲେ, ଆପଣମାନେ ଏଇଠି ବସିଥାନ୍ତୁ, ଆପଣଙ୍କର ଚର୍ଚ୍ଚା ଲକ୍ଷ୍ମଣ କରିବେ। କିଛି ରାସ୍ତା ମିଳିବ। ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ଯେକୌଣସି କାର୍ଯ୍ୟ ଆମେ କରିବା, ନିଜେ ନିଜେ ନିଷ୍ପତ୍ତି ନେବା ଉଚିତ ହେବନି ଆଜ୍ଞା। ସବୁ ସମୟରେ ଆମର ମାନସିକ ଅବସ୍ଥା ସମାନ ନଥାଏ। ତେଣୁ ଲୋକ କଥା ଅଛି, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ତେଣୁ ସାନ ବଡ଼ ଯିଏ ହେଉନା କାହିଁକି, ତାଙ୍କ ସହିତ ପରାମର୍ଶ କରି କାମ କରିବାଟା ହିଁ ମହତ ଲୋକଙ୍କର ନିଷ୍ପତ୍ତି। କିଛି ନା କିଛି ନିର୍ଯାସ ବାହାରିଯାଏ। ତେଣୁ ରାମଦାସ ସ୍ତ୍ରୀ ଏବଂ ପୁଅକୁ ପାଖରେ ବସେଇ ବିଚାର କରୁଛନ୍ତି, ଏ ବିଚାରରୁ କି ନିର୍ଯାସ ବାହାରିବ, ଅନୁକୂଳ ନା ପ୍ରତିକୂଳ?